ଯେହେତୁ ସମାଜରେ ବର୍ତ୍ତମାନ ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରାଧିକାର ଭୂମିକା ନେଉଛନ୍ତି, ଯେମିତି ଅପରେସନ୍ ସିନ୍ଦୁରର କଥା କୁହନ୍ତୁ, ମହିଳାମାନଙ୍କର ଯେଉଁ ନେତୃତ୍ୱ ନେବାର ବି ମହିଳାମାନଙ୍କର ଆଗଧାଡ଼ିର ପ୍ରମୁଖ ଭୂମିକା ଅଛି। ସେଥିପାଇଁ ଯେଉଁ ଅର୍ଗସ୍ ଭାଇମାନଙ୍କୁ କହୁଛି, ଏଇଭଳି ପ୍ରତିଭାକୁ ଲୋକାୟିତ କରନ୍ତୁ, ଯେମିତି ମୋର ବି ମହିଳାମାନେ ଙ୍କ ପାଖରେ ଶକ୍ତି ଅଛି, ଶକ୍ତି ରୂପିଣୀ ମହିଳା, ସ୍ୱୟଂ ସିଦ୍ଧା, ସ୍ୱୟଂ ସମ୍ପୂର୍ଣ୍ଣା ମହିଳା ଭିତରେ ଯେଉଁ ତେଜିଆନ ଅଛି, ସେ ତେଜିଆନକୁ ଆମେ ଉଜ୍ଜୀବିତ କରିବୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଂଘର୍ଷ କରିବୁ, ଲଢ଼େଇ କରିବୁ, ଆଗକୁ ଯିବୁ। କିନ୍ତୁ ପୁରୁଷ ମହିଳା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ସେଇଭଳି ଆମର ମୌଳିକ ଅଧିକାର ଯେଉଁ ସମାନତା, ଜେଣ୍ଡର ଅଧିକାରକୁ, ମହିଳା ଓ ପୁରୁଷର ସମାନତା ଅଧିକାରକୁ ଆମେ ଛିନ କରିକି ନେବା ପାଇଁ ପଡ଼ିବ। ଚତୁର୍ଥ ବର୍ଷର ନାରୀ ଶକ୍ତିର ଯେଉଁ ପ୍ରତିଭାକୁ ଉଜ୍ଜୀବିତ କରୁଛନ୍ତି, ତାଙ୍କୁ ଏଇଠି ଶୁଭେଚ୍ଛା, ଅଭିନନ୍ଦନ ଏବଂ ଶୁଭକାମନା।
ଅର୍ଗସ୍ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 4।